ରାଜ୍ୟରେ ବଢୁଛି ବ୍ଲାକ୍ ଫଙ୍ଗସ୍ ମାମଲା। ଏଯାଏଁ ଚିହ୍ନଟ ହୋଇଛନ୍ତି 138 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ। ସେମାନଙ୍କ ଭିତରୁ 18 ଜଣଙ୍କ ମୃତ୍ୟୁ ହୋଇଛି, 12 ଜଣ ଆରୋଗ୍ୟ ଲାଭ କରିଛନ୍ତି। 20 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ମେ 10 ତାରିଖରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଗୋଟିଏ ଦୁଇଟି ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଛନ୍ତି। ଅଧିକ ସଂଖ୍ୟକ ବ୍ଲାକ୍ ଫଙ୍ଗସ୍ ରୋଗୀ ବାହାରୁ ନଥିବା ସେ କହିଛନ୍ତି। ସେହିଭଳି ଭୁବନେଶ୍ୱରରେ ଗତକାଲି ସୁଦ୍ଧା 6 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ 10 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବ୍ଲାକ୍ ଫଙ୍ଗସ୍ ଡେଥ୍ ହେଉଛି 18 ଡେଥ୍ ହେଇଛି। 129 ପେସେଣ୍ଟ ଆମ ରେଜିଷ୍ଟର ଭିତରେ ଅଛନ୍ତି। 18 ଜଣ ଡେଥ୍ ହେଇଛନ୍ତି, 12 ଜଣ କ୍ୟୁର୍ଡ ହେଇଛନ୍ତି। ବହୁତ ସ୍ଲୋଲି ଗୋଟେ ଦୁଇଟା ଏମିତି ଆଡ଼୍ ହେଉଛି, ବେଶୀ ଏତେ ଭୟଙ୍କର ଅବସ୍ଥା ନାହିଁ ଆମର ରାଜ୍ୟରେ। ଡେଙ୍ଗୁ ଆମ ପାଖରେ ଖବର ଅଛି, ଆପଣମାନେ ଜାଣିଛନ୍ତି ଏଇଟା ହେଉଛି ମଶା ଟ୍ରାନ୍ସମିସନ୍ ସିଜନ୍। ଏଥିରେ ମ୍ୟାଲେରିଆ ଡେଙ୍ଗୁ ବଢ଼େ, ଏଇ ସମୟରେ ହୁଏ। ଡେଙ୍ଗୁ ଭୁବନେଶ୍ୱରରେ ରିପୋର୍ଟ ହେଇଛି, ଆମ ପାଖରେ ସେ ନଜରରେ ଅଛି। ପର୍ଟିକୁଲାର ଶୈଳେଶ ବିହାର ଏରିଆ ଆଣ୍ଡ ଆପଣଙ୍କର କଳ୍ପନା ଏରିଆରୁ କିଛି ଡେଙ୍ଗୁ ରିପୋର୍ଟେଡ଼ ହେଇଛନ୍ତି। କିଛି ଲୋକ ସସ୍ପିସନରେ ପରୀକ୍ଷା ଭିତରେ ଅଛନ୍ତି, ତାଙ୍କ ଦାୟିତ୍ୱ ନିଆହେଉଛି, ଚିକିତ୍ସା ଚାଲିଛି। ଆଣ୍ଡ ଯେଉଁ ଏରିଆରୁ ବାହାରିଛି ସେଇ ଏରିଆରେ ଯେଉଁ ଆଣ୍ଟି ଲାର୍ଭାଲ ମେଜର, ଯେଉଁ ଆପଣଙ୍କର ଇଏ କରିବା, ସ୍ପ୍ରେ କରିବା, ଯେଉଁଠି ପାଣି ଜମି ତାକୁ ସଫା କରିବା, ସେ କାମ ବିଏମ୍ସି ଦ୍ୱାରା ଚାଲିଛି। ବିଏମ୍ସି ଟିମ୍, ମେଡ଼ିକାଲ ଟିମ୍ ମିଶିକି ସେସବୁ ଏରିଆରେ ଯାହା ମସ୍କିଟୋ କଣ୍ଟ୍ରୋଲ ମେଜର କାମ ଚାଲିଛି। ଗତକାଲି ସୁଦ୍ଧା ମୁଁ ଶୁଣିଥିଲି 6 ଜଣ ପ୍ରୁଭ୍ଡ ପାଖାପାଖି, ଆଉ ପ୍ରାୟ 20 ଜଣ ଖଣ୍ଡେ ଟେଷ୍ଟ ଯାଇଛି, ରିପୋର୍ଟ ଆସିନଥିଲା।